ରୁଷିଆର ଉଲାନ ଉଦେରେ ଚାଲିଥିବା ବିଶ୍ବ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ସେମିଫାଇନାଲରେ ପହଞ୍ଚି 6 ଥରର ଚାମ୍ପିୟନ ଏମ୍ସି ମେରି କମ ଏହି ପ୍ରତିଯୋଗିତାର ଇତିହାସରେ ସବୁଠାରୁ ସଫଳ ବକ୍ସର ପାଲଟିଛନ୍ତି। 51 କିଲୋ ବର୍ଗରେ ସେ ସେମିଫାଇନାଲରେ ପହଞ୍ଚି ବିଶ୍ବ ମହିଳା ଚାମ୍ପିଅନସିପ୍ରେ ନିଜ ଲାଗି ଅଷ୍ଟମ ପଦକ ପକ୍କା କରିଛନ୍ତି। ମେରି କମଙ୍କ ସହିତ ଅନ୍ୟ 3 ଜଣ ବକ୍ସର ମଧ୍ୟ ସେମିଫାଇନାଲରେ ପ୍ରବେଶ କରି ପଦକ ପକ୍କା କରିଛନ୍ତି। ପ୍ରଥମ ଥର ଲାଗି ବିଶ୍ୱ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିବା ମଞ୍ଜୁ ରାନୀ 48 କେଜି ବର୍ଗରେ, ଲଭଲିନା ବଡ଼ଗୋସାଇଁ 69 କେଜି ବର୍ଗରେ ଏବଂ ଯମୁନା ବୋରୋ 54 କେଜି ବର୍ଗରେ ସେମିରେ ପହଞ୍ଚିଛନ୍ତି। ମେରି କମ କ୍ୱାର୍ଟର ଫାଇନାଲରେ କଲମ୍ବିଆର ବି ଭିକ୍ଟୋରିଆଙ୍କୁ ପରାସ୍ତ କରିଛନ୍ତି। ତେବେ ଆସନ୍ତା ଶନିବାର ଦିନ ମେରି କମ ତୁର୍କ ବୁସେନଜା କେକିରୋଗ୍ଲୋଙ୍କୁ ବିପକ୍ଷରେ ସେମିଫାଇନାଲ ଖେଳିବେ।